ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓଟି ହେଉଛି କ'ଣ ନା, ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ଆମେ ଜାଣିବା ଦରକାର, ଦରଖାସ୍ତଟି ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଉପକ୍ରମ, ବର୍ଣ୍ଣନା ଏବଂ ଉପସଂହାର। ତ ଏଥିପାଇଁ ଆମର ସରକାରଙ୍କର ନିୟମ ଅନୁସାରେ ଆମର ନମ୍ବର ଆବଣ୍ଟନ କରାଯାଇଛି। ତ ଆମେ ଏଠି ନମ୍ବର ଜାଣିବା ସହିତ ଏବଂ ତାକୁ କିଭଳି କେତେ ମିନିଟରେ ଲେଖିବା, ସେଇଟା ମଧ୍ୟ ଆମେ ଶିଖିବା। ତ ପ୍ରଥମରେ ଆମର ଯେଉଁ ଅଛି, ଦେଖନ୍ତୁ, ଲେଖା ହେଇଛି କ'ଣ ନା, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ। ତା ତଳକୁ ଠିକ୍ ଲେଖିବା ଖୋର୍ଦ୍ଧା ଜିଲ୍ଲା କମା ଖୋର୍ଦ୍ଧା। କିଛି କିଛି ପିଲାମାନେ କ'ଣ କରନ୍ତି, ଗୋଟିଏ ବାକ୍ୟରେ ଲେଖନ୍ତି। ତା ଅପେକ୍ଷା ଏଇଟା ଟିକେ ଭଲ ହେବ, ଆମେ ଦୁଇଟି ଲାଇନରେ ତାକୁ ଲେଖିବା। ତାପରେ ଅଛି କ'ଣ ନା, ବ୍ରାକେଟ୍ ଭିତରେ ଆମେ ତାକୁ ଲେଖିବା, ବନ୍ଧନୀ ଭିତରେ, ମଧୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। କାରଣ ଆମର ଯେଉଁ ସମସ୍ୟାଟା ଆମର ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ସିଏ ଜାଣିଛନ୍ତି। ତେଣୁ ତାଙ୍କ ଜରିଆରେ ଆମେ ସମସ୍ୟାକୁ ଆମର ଉପରିସ୍ଥ ଅଧିକାରୀ ବା ଜିଲ୍ଲାପାଳଙ୍କୁ ଆମେ ଅବଗତି କରାଉଛନ୍ତି। ତାପରେ ଅଛି, ତା ତଳକୁ ଲେଖିବା କ'ଣ ନା, ବିଷୟ ମରୁଡ଼ିଗ୍ରସ୍ତ ଅଞ୍ଚଳର ଚାଷୀମାନଙ୍କ ସହାୟତା ନିମନ୍ତେ ଆବେଦନ। ଏ ବିଷୟଟି କାହିଁକି ଆମେ ଲେଖୁଛନ୍ତି? କାରଣ ସମ୍ପୂର୍ଣ୍ଣ ବିଷୟକୁ ପଢ଼ିବା ଅପେକ୍ଷା ଯେତେବେଳେ ଆମେ ଏଇ ବିଷୟଟିକୁ ଲେଖୁଛେ ଏଇ ଜାଗାରେ ବା ଏଇ ସ୍ଥାନରେ, ସେତେବେଳେ ଯେକୌଣସି ଅଧିକାରୀ ସେ ପଢ଼ିବା ପାଇଁ ସହଜ ହେବ, ସୁବିଧା ହେବ, ଜାଣିବା ପାଇଁ ସହଜ ହେବ। ତେଣୁ ଆମେ ଏଇ ଯେଉଁ ଉପକ୍ରମ ପର୍ଯ୍ୟାୟ, ଏଇଟାକୁ ଆମେ କହିବା ଉପକ୍ରମ ପର୍ଯ୍ୟାୟ। ଏଇ ପର୍ଯ୍ୟାୟରେ ଆମେ ଲେଖିବା କ'ଣ ନା, ପ୍ରଥମେ ଯେଉଁ ଅଧିକାରୀଙ୍କୁ ଲେଖିବା, ଆମେ ତାଙ୍କୁ ଅନୁରୋଧ କରିବା, ତାପରେ ଜରିଆରେ, ତାପରେ ବିଷୟ। ଏଇଠି ଆମେ କ'ଣ କରିବା? ଆମର ଅଛି ବୋର୍ଡ଼ ଇନଷ୍ଟ୍ରକ୍ସନ୍ ଅନୁସାରେ 1 ନମ୍ବର ଅଛି, ଯାହାକୁ ଆମେ 2 ମିନିଟ୍ ଭିତରେ ଲେଖିବା ପାଇଁ ଅଭ୍ୟାସ କରିବା। ତାପରେ ଆମେ ଯିବା ତଳକୁ, ଯେଉଁଟାକି ଆମେ ଲେଖିବା ବିଷୟବସ୍ତୁ ବର୍ଣ୍ଣନା କରିବା। ବିଷୟବସ୍ତୁ କେମିତି ଲେଖିବା ନା, ଆମେ ଆରମ୍ଭ କରିବା, ମହାଶୟ, ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଅନ୍ଧାରୁଆ ଗ୍ରାମର ଗ୍ରାମବାସୀ ବୃନ୍ଦ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆମ ଗ୍ରାମର 90% ଲୋକ କୃଷିଜୀବୀ। ବିଭିନ୍ନ କୃଷି କାର୍ଯ୍ୟ କରି ସେମାନେ ପରିବାର ଭରଣ ପୋଷଣ କରନ୍ତି। ଆମ ଗ୍ରାମଟିରେ ଜଳସେଚନର ସୁବିଧା ନାହିଁ। ଲୋକେ ବର୍ଷା ଜଳ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ବର୍ଷା ଅଭାବରୁ ସମସ୍ତ ଫସଲ ନଷ୍ଟ ହୋଇଅଛି। ଚାଷୀମାନେ ଋଣ କରି ଚାଷ କାର୍ଯ୍ୟ କରିଥିବାରୁ ମରୁଡ଼ି ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ପ୍ରତ୍ୟେକ ପରିବାର ଅଭାବ ଅସୁବିଧାରେ ଚଳୁଛନ୍ତି। ଏ ବିଷୟରେ ଆଞ୍ଚଳିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ପିଲାମାନେ, ଏଇଟି ହେଲା ବିଷୟବସ୍ତୁ। ତୁମେ ମଧ୍ୟ ତୁମ ସ୍ତରରେ ଏଇଭଳି ବିଷୟବସ୍ତୁ ଲେଖିପାରିବ। ଏଇ ବିଷୟବସ୍ତୁଟି ଆମର ଅଛି କେତେ ନମ୍ବର ନା, 2 ନମ୍ବର ଅଛି। ଯେଉଁ 2 ନମ୍ବର ପାଇଁ ଆମର ଦେଖନ୍ତୁ, ଆମେ 5 ମିନିଟ୍ ଭିତରେ ତାକୁ ଲେଖିବା ପାଇଁ ଅଭ୍ୟାସ କରିବା। ତାପରେ ଆମେ ଦେଖିବା, ଆମର ବିଷୟବସ୍ତୁ ପରେ ଆମେ ଅନୁରୋଧ କରିବା ଅଧିକାରୀଙ୍କି। କେମିତି ହେବ ନା, ଏଣୁ ଆଉ ଗୋଟେ ଅନୁଚ୍ଛେଦ କରିବା। ଏଣୁ ବିନୀତ ଅନୁରୋଧ, ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଲେ ଆମେ ଚିର ଉପକୃତ ହେବୁ। ତା ତଳକୁ ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ସର୍ବଶ୍ରୀ ରାଜକିଶୋର ସାହୁ, ଅଗାଧୁ ବେହେରା, ସୁଜାତା ମହାନ୍ତି, ମିନତୀ ସାହୁ। ଏବଂ ତାରିଖ ହେଲା ଆଜିର ତାରିଖ 2/10/2023। ସ୍ଥାନ ହେଲା ଅନ୍ଧାରୁଆ କମା ଭୁବନେଶ୍ୱର। ଏତିକି ପିଲାମାନେ ଆମେ ଲେଖିଲେ ଆମର 1 ନମ୍ବର ଅଛି, ଯେଉଁଟାକି ପରିସମାପ୍ତି ବୋଲି କହିବା। ସେଥିପାଇଁ ଆମର 1 ନମ୍ବର ଅଛି। ଏକୁ ଆମେ ଅଭ୍ୟାସ କରିବା କେତେରେ ନା, 1 ମିନିଟ୍ ଭିତରେ ଲେଖିବା ପାଇଁ ଅଭ୍ୟାସ କରିବା। ତାପରେ ଅଛି ଆମର ଲେଖିସାରିଲେ ଠିକ୍ ଆମର ଦରଖାସ୍ତ ଲେଖା ସରିଗଲା। ଦରଖାସ୍ତ ଲେଖି ସାରିଲା ପରେ ଆମେ କ'ଣ କରିବା? ଦରଖାସ୍ତ ଟିକେ ଭଲ ଭାବରେ ଭାଙ୍ଗିଦେବା ଏବଂ ତାକୁ ଗୋଟେ ଖାମ ଭିତରେ ଭର୍ତ୍ତି କରି ଖାମ ଉପରେ ଏଇଭଳି ଭାବରେ ଠିକଣାଟିକୁ ଠିକ୍ ଢଙ୍ଗରେ ଲେଖିବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ରହିବ ଠିକଣା ମଝିରେ। ତାପରେ ଆମେ କ'ଣ କରିବା? ଏମିତି ଘର କରିଦେବା, କରିକି ଲେଖିବା ପ୍ରେରକ ବାମ ପଟେ ଆମେ ଯିଏ ପଠାନ୍ତି ସିଏ ହେଲେ ପ୍ରେରକ, ଯିଏ ଗ୍ରହଣ କରନ୍ତି ସିଏ ବା ଯାହା ପାଖକୁ ଲେଖା ହେବ ସିଏ ହେଲେ ଗ୍ରାହକ। ତାପରେ ଆମେ ଲେଖିବା ନା ସ୍ଥା ପୋ ଜି ପି। ଏଠି ଆମେ ନାଁରେ କ'ଣ ରହିବ ନା ନାମ ଏବଂ ରାମ ହେଲା କିଏ ସେ ନା ରାଜକିଶୋର ସାହୁ। ସ୍ଥାରେ ସ୍ଥାନ ଅନ୍ଧାରୁଆ, ପୋରେ ପୋଷ୍ଟ ଦାସପୁର, ଜିରେ ଜିଲ୍ଲା ଖୋର୍ଦ୍ଧା, ପିନ୍ ହେଲା 752003। ତାପରେ ଆମେ ଗ୍ରାହକ ପଟେ ଲେଖିବା କ'ଣ ନା ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା। ତାପରେ ପିନ୍କୋଡ଼୍ ହେଲା କ'ଣ ନା 752001। ଏଇଭଳି ଭାବରେ ପିଲାମାନେ ଆମେ ଠିକ୍ ଢଙ୍ଗରେ ଲେଖିଲେ ଆମେ ଏଇ ଜାଗାରେ ଆମେ କ'ଣ କରିବା, 1 ନମ୍ବର ପାଇପାରିବା ଏବଂ ଏଥିପାଇଁ ଆମେ 2 ମିନିଟ୍ ଭିତରେ ଲେଖିବା ପାଇଁ ଅଭ୍ୟାସ କରିବା। ପିଲାମାନେ ଦେଖନ୍ତୁ, ଦରଖାସ୍ତଟିକୁ ଆମେ ଯଦି ଟାଇମ୍ ମ୍ୟାନେଜମେଣ୍ଟ କରିବା, ତାହେଲେ ନିଶ୍ଚିତ ଭାବରେ ସଠିକ୍ ଉତ୍ତରକୁ ଠିକ୍ ସମୟରେ ଲେଖିବାକୁ ସକ୍ଷମ ହେଇପାରିବା। ଧନ୍ୟବାଦ।